ମ୍ୟାରେଜ୍ ପରେ ହଜବେଣ୍ଡ ଏବଂ ୱାଇଫ୍ ମଧ୍ୟରେ ଛୋଟ ଛୋଟ କଥାକୁ ନେଇକରି ଝଗଡ଼ା ହୋଇଥାଏ। ତାର କାରଣ ହେଉଛି ଦୁହେଁ ଦୁଇ ଜଣଙ୍କୁ ଠିକ୍ସେ ନ ବୁଝିବା। ସେ ଲଭ୍ ମ୍ୟାରେଜ୍ କରନ୍ତୁ କି ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ବା ମ୍ୟାରେଜ୍ ପୂର୍ବରୁ ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ମଧ୍ୟରେ ଝଗଡ଼ା ହେବାର କାରଣ ହେଉଛି ଦୁହେଁ ଦୁଇ ଜଣଙ୍କୁ ନ ବୁଝିବା। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 6ଟି କଥା କହିବି, ଯେଉଁ କଥା ମାଧ୍ୟମରେ ଆପଣମାନେ ନିଜର ରିଲେସନ୍କୁ ସୁଧାରି ପାରିବେ। ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ହେବ ନାହିଁ, ଆପଣଙ୍କ ପାର୍ଟନର ଏବଂ ଆପଣଙ୍କ ମଧ୍ୟରେ କେବେ ବି ଝଗଡ଼ା ହେବ ନାହିଁ। ଆପଣ ଯଦି ଚାହିଁବେ, ନିଜ ରିଲେସନସିପ୍କୁ ଠିକ୍ସେ ତୁଲେଇ ପାରିବେ। ତେଣୁ ଆପଣମାନେ ଏହି 6ଟି ଟିପ୍ସକୁ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥାଟି ହେଲା, ନିଜର ପାର୍ଟନରକୁ କେବେ ବି ଆଲୋଚନା କରନ୍ତୁ ନାହିଁ। ଦେଖନ୍ତୁ, କିଛି ସ୍ୱାମୀ ଥାଆନ୍ତି, ସେମାନେ ଭାବନ୍ତି ମୋର ଯେମିତି ନେଚର, ମୋର ୱାଇଫ୍ର ନେଚର ସେମିତି ହେବା ନିହାତି ଆବଶ୍ୟକ। ସେଥିପାଇଁ ସେ ତାଙ୍କର ୱାଇଫ୍ ଉପରେ ପ୍ରେସର ପକାନ୍ତି। ସେ ଯାହା କରନ୍ତି, ତାଙ୍କ ସ୍ୱାମୀ କିଛି ବି ଭଲ ଲାଗିନଥାଏ, କାରଣ ସେ ସର୍ବଦା ଚେଷ୍ଟା କରନ୍ତି ମୋ ନେଚରଟା ଯେମିତି, ମୋର ୱାଇଫ୍ର ନେଚର ସେମିତି ହେବା ଦରକାର। ଯାହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଯୁକ୍ତିତର୍କ ହୁଏ, ଝଗଡ଼ା ମଧ୍ୟ ହୋଇଯାଏ ସମ୍ପର୍କରେ। ସେଥିପାଇଁ ରିଲେସନ୍ ଖରାପ ଆସିଯାଇଥାଏ। ତେଣୁ ମୁଁ ଏଠି ପାର୍ଟନରମାନଙ୍କୁ କହୁଛି, ଆପଣ ଏଇଭଳିଆ ପରିସ୍ଥିତିରେ ଟିକେ ଅଣଦେଖା କରନ୍ତୁ। ଯଦି ଆପଣଙ୍କର ୱାଇଫଙ୍କର ନେଚରଟା ଆପଣଙ୍କଠାରୁ ଭିନ୍ନ, ଆପଣ କେବେ ବି ଚେଷ୍ଟା କରନ୍ତୁନି ଆପଣଙ୍କ ପାଇଁ ଆପଣଙ୍କ ପରି ହେବା ଦରକାର ତାଙ୍କ ନେଚରଟା। ଆପଣ ସେ ସମୟରେ ଚେଷ୍ଟା କରନ୍ତୁ ଯେ ନ ଦେଖି ବି ରହିବା ପାଇଁ। ଯଦି ଆପଣଙ୍କ ୱାଇଫଙ୍କର ସେତିକି ଖରାପ ନେଚର ଅଛି, ଆପଣ ସେଠି ଗାଇଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଛୋଟ ଛୋଟ କଥାରେ ତାଙ୍କୁ ଚେଷ୍ଟା କରନ୍ତୁନି ଯେ ଚେଞ୍ଜ କରିବା ପାଇଁ, କାରଣ ଆପଣଙ୍କ ନେଚର ଯେମିତି, ଆପଣଙ୍କ ୱାଇଫର ନେଚର ସେମିତି ହେବ ବୋଲି ସେମିତି କିଛି ମାନେ ନାହିଁ। ଆପଣ ଚେଷ୍ଟା କରନ୍ତୁ ସେଟାକୁ ଅଣଦେଖା କରିବା ପାଇଁ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ପାର୍ଟନର ମଧ୍ୟରେ ରିଲେସନସିପ୍ ଭଲ ରହିବ। ଦ୍ୱିତୀୟ କଥାଟି ହେଲା, ନିଜ ପାର୍ଟନରକୁ ଅନ୍ୟ କାହା ସହ ତୁଳନା କରନ୍ତୁ ନାହିଁ। ଦେଖନ୍ତୁ, ପ୍ରାୟତଃ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବାର କାରଣ ହେଉଛି, ସ୍ତ୍ରୀ କହୁଥାଏ ଯେ ମୋ ଭାଇଙ୍କର ଭଲ ନେଚର ଅଛି ତୁମଠାରୁ, ବା ସ୍ୱାମୀ କହୁଥାଏ ଯେ ମୋ ଭାଉଜଙ୍କ ନେଚର ଭଲ ଅଛି, କି ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ ତୁଳନା କରନ୍ତି କି ମୋ ଫ୍ରେଣ୍ଡ ନେଚର ତୁମଠାରୁ ବହୁତ ଭଲ। ଏହାଦ୍ୱାରା କ'ଣ ହୁଏ ନା, ସେମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟିଂ ହୋଇଯାଇଥାଏ ଯେ ତୁମେ ଆଜି ଭଲ ରୋଷେଇ କରିପାରୁନ, ମୋ ଭାଉଜ ଭଲ ରୋଷେଇ କରୁଛନ୍ତି, କି ମୋ ଭଉଣୀ ଭଲ ରୋଷେଇ କରୁଛନ୍ତି, କି ତୁମେ ଭଲ ଦେଖାଯାଉନ, ମୋ ଭଉଣୀ ଭଲ ଦେଖାଯାଉଛି, କି ମୋ ଭାଉଜ ଭଲ ଦେଖାଯାଉଛନ୍ତି, କି ମୋ ସାଙ୍ଗର ସ୍ତ୍ରୀ ଭଲ ଦେଖାଯାଉଛି। ଏ ସ୍ତ୍ରୀ ସେମିତି କୁହେ ଯେ ତୁମର କିଛି ଖରାପ ଗୁଣ। ଏମିତି ବହୁତ ପ୍ରକାର କଥା କମ୍ପେୟାର କରନ୍ତି ବି, ତୁମର ଟଙ୍କା ନାହିଁ, ତାଙ୍କର ଟଙ୍କା ଅଛି। ଏମିତି ଛୋଟ ଛୋଟ କଥାକୁ ନେଇକରି କମ୍ପେୟାର ଯେଉଁ ହୋଇଯାଏ, ଏଥିରେ ରିଲେସନସିପ୍ରେ ବହୁତ ପ୍ରଭାବ ପକାଇଥାଏ ଯେ ମୋ ସ୍ୱାମୀର ନେଚର ଖରାପ, ଅନ୍ୟ ଲୋକର ନେଚର ଭଲ, କି ମୋ ସାଙ୍ଗର ନେଚର ଭଲ। ଏଇ ଯେଉଁ କଥା ଗୁଡ଼ାକ, ଯାହାଦ୍ୱାରା ଆପଣ ମଧ୍ୟରେ ସମ୍ପର୍କ ଉପରେ ପ୍ରଭାବ ପକାଏ। ତେଣୁ ଏଇଭଳିଆ ପରିସ୍ଥିତିରେ ଆପଣ ଦୂରେଇ ରୁହନ୍ତୁ, କାହାକୁ କେବେ ବି କମ୍ପେୟାର କରନ୍ତୁ ନାହିଁ। ଯାହାର ନେଚର ଯେମିତି ହୋଇଥାଏ, ଭଗବାନ ଯାହାକୁ ଯେତିକି ଦେଇଛନ୍ତି, ଆପଣ ଯଦି ଚେଷ୍ଟା କରିବେ କମ୍ପେୟାର କରିବା ପାଇଁ, ଆପଣଙ୍କ ମଧ୍ୟରେ ରିଲେସନସିପ୍ ଖରାପ ହେବ। ତେଣୁ ନିଜର ରିଲେସନସିପ୍କୁ ଭଲ ରଖିବା ପାଇଁ ହେଲେ କମ୍ପେୟାର କରନ୍ତୁ ନାହିଁ। ଆଉ ଗୋଟେ କଥା ହେଲା, ନିଜ ପାର୍ଟନର ସହିତ କଥା ନ ହେବା। ଦେଖନ୍ତୁ, ଆପଣ ଯେତେ ବି ବ୍ୟସ୍ତ ରୁହନ୍ତୁ ନା କାହିଁକି, ଆପଣ ଯଦି ଆପଣଙ୍କର ୱାଇଫ୍ ବା ଆପଣଙ୍କର ସ୍ୱାମୀଙ୍କ ସହିତ ଠିକ୍ସେ କଥା ନ ହେବେ, ନିଜର ମନ କଥା ଖୋଲିକି ନ କହିବେ, ତାହେଲେ ଆପଣଙ୍କ ମଧ୍ୟରେ ରିଲେସନସିପ୍ ନିଶ୍ଚିନ୍ତ ଖରାପ ହେବ। ଦେଖନ୍ତୁ, ଦୁହେଁ ଦୁଇ ଜଣଙ୍କୁ ଚିହ୍ନିବା ନିହାତି ଆବଶ୍ୟକ। ଆପଣ ନିଜର ମନ କଥା ଆପଣଙ୍କ ୱାଇଫ୍ଙ୍କୁ ପ୍ରକାଶ କରନ୍ତୁ ଏବଂ ଆପଣଙ୍କ ୱାଇଫ୍ ଆପଣଙ୍କ ହଜବେଣ୍ଡଙ୍କ ଆଗରେ ନିଜର କଥା ଯଦି ପ୍ରକାଶ କରିଦେଲା, ତାହେଲେ କ'ଣ ହେଲା? ଦୁହେଁ ଦୁଇ ଜଣଙ୍କର ମନ କଥା ବୁଝିପାରିଲେ ଯେ ଆପଣଙ୍କ ତା ପ୍ରତି ଭଲ ପାଇବା କେତେ ଅଛି, ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା କେତେ ଅଛି, ଆପଣ କ'ଣ ଚାହୁଁଛନ୍ତି, ଆପଣ ସ୍ୱାମୀ କ'ଣ ଚାହୁଁଛନ୍ତି, ଯାହାଦ୍ୱାରା ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଇପାରିବ। ତେଣୁ ଆପଣଙ୍କ ରିଲେସନସିପ୍କୁ ଭଲ ରଖିବା ପାଇଁ, ମ୍ୟାରେଜ୍ ପରେ ଆପଣଙ୍କ ସମ୍ପର୍କକୁ ଭଲ ରଖିବା ପାଇଁ ହେଲେ ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ହେବା ନିହାତି ଆବଶ୍ୟକ ଅଟେ। ଆଉ ଗୋଟେ କଥା ହେଲା, ସମସ୍ତଙ୍କ ସାମ୍ନାରେ ନିଜର ପାର୍ଟନରକୁ କେବେ ବି ଇନସଲ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ସାଙ୍ଗସାଥି ସହିତ କୁଆଡ଼େ ବୁଲିବାକୁ ଯାଉଛନ୍ତି କି ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ବସିକି କଥା ହେଉଛନ୍ତି, ସେହି ସମୟରେ ଆପଣଙ୍କ ପାର୍ଟନର ବିଷୟରେ ଆପଣ କିଛି ମଜା କଥା କହିଦେଲେ, ସେଇ ଯେଉଁ ମଜା କଥାଟା ହେଇପାରେ ଆପଣଙ୍କର ଇଣ୍ଟେନସନ୍ ନଥାଏ ସେହିପରି ଯେ ଆପଣ କାହାକୁ ଇନସଲ୍ଟ କରୁଛନ୍ତି ବୋଲି, ଯେହେତୁ ଆପଣଙ୍କର ୱାଇଫ୍ କି ଯେହେତୁ ଯାହା ଆପଣଙ୍କ ହଜବେଣ୍ଡ, ଆପଣ ଜଷ୍ଟ ମଜାକ କରିଦେଲେ, ଯାହାଦ୍ୱାରା ଆପଣଙ୍କ ୱାଇଫ୍ ବା ଆପଣଙ୍କ ହଜବେଣ୍ଡ ନିଶ୍ଚିନ୍ତ ଖରାପ ଭାବିଲେ। କାରଣ ଆପଣ ସେ ସମୟରେ ତାକୁ ଇନସଲ୍ଟ କରୁଛନ୍ତି କ'ଣ ଅନ୍ୟମାନଙ୍କ ଆଗରେ, ଆପଣ ସାଙ୍ଗମାନଙ୍କ ଆଗରେ ହୁଅନ୍ତୁ କି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ଆଗରେ ହୁଅନ୍ତୁ, ଯାହାଦ୍ୱାରା ତାଙ୍କୁ ଖରାପ ଲାଗିଲା। ତାଙ୍କୁ ଖରାପ ଲାଗିବା ଦ୍ୱାରା ଆପଣଙ୍କ ରିଲେସନସିପ୍ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଆପଣ ନିଜେ ଟ୍ରାଏ କରନ୍ତୁ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ଲାଇଫ୍ରେ ଏହିପରି ଘଟିଥିବ ନିଶ୍ଚିନ୍ତ। ଯଦି ଆପଣ ସେ ସମୟରେ ଟିକେ ଭାବିଚିନ୍ତି କଥା କହିବେ, ତାହେଲେ ଆପଣଙ୍କ ୱାଇଫ୍ ବା ଆପଣଙ୍କ ସ୍ୱାମୀଙ୍କ ଉପରେ କିଛି ଫରକ ପଡ଼ିବନି କି ଆପଣ ତାଙ୍କୁ ଇନସଲ୍ଟ କରିବେ ନାହିଁ କି ସେ ଜାଣିବେ ନାହିଁ ଯେ ଆପଣ ଇନସଲ୍ଟ କରୁଛନ୍ତି କି ଆପଣ ତ କରିବେ ନାହିଁ ଆଉ, ଯାହାଦ୍ୱାରା ଆପଣଙ୍କ ରିଲେସନସିପ୍ ଠିକ୍ ରହିବ। ତେଣୁ ଯେତେବେଳେ କଥା ହେଉଛନ୍ତି କାହା ସହିତ, ଆପଣଙ୍କର ୱାଇଫ୍ ବା ଆପଣ ହଜବେଣ୍ଡକୁ କେବେ ବି ଇନସଲ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ହେଲା ପାର୍ଟନର ପରିବାରକୁ ଖରାପ କରିକି କହିବା। ରିଲେସନସିପ୍ ଯଦି ଆମର ଖରାପ ହୋଇଥାଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ, କିଛି ସ୍ୱାମୀ ଥାନ୍ତି ତାର ସ୍ତ୍ରୀର ପରିବାରକୁ ଖରାପ କରି କହିଥାନ୍ତି, ସେ ଗାଳି ହେଉ ବା କିଛି ନୀଚ କଥା କହିଥାନ୍ତି, ଯେଉଁଟାକି ତା ସ୍ତ୍ରୀକୁ ନିଶ୍ଚିନ୍ତ ଖରାପ ଲାଗିଥାଏ। ନଚେତ୍ କିଛି ସ୍ତ୍ରୀ ଲୋକମାନେ ଥାଆନ୍ତି, ନିଜ ସ୍ୱାମୀକି ସ୍ୱାମୀର ଫ୍ୟାମିଲିକୁ ଖରାପ କରି କହିଥାନ୍ତି, ଛୋଟ କରି ଦେଖାଇ କହିଥାନ୍ତି, ଯାହାଦ୍ୱାରା ଦୁହେଁ ଦୁଇ ଜଣଙ୍କୁ ଖରାପ ଲାଗିଥାଏ। ତାର ପ୍ରଭାବରେ ଦୁଇ ଜଣଙ୍କ ରିଲେସନସିପ୍ରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଆପଣ ସେହି ସମୟରେ ଟିକେ ଭାବିଚିନ୍ତି କଥା ହୁଅନ୍ତୁ। ନିଜ ରିଲେସନସିପ୍କୁ ଠିକ୍ସେ ରଖିବା ପାଇଁ ହେଲେ ଆପଣ ସବୁ କ୍ଷେତ୍ରରେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଆପଣ ଅନ୍ୟର ନିଜ ପାର୍ଟନର ଫ୍ୟାମିଲିକି କେବେ ବି ଦେଖେଇକି କୁହନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ପାର୍ଟନର ଫ୍ୟାମିଲି ଆପଣଙ୍କ ଫ୍ୟାମିଲି ସହିତ ସମାନ। ଆପଣଙ୍କ ଫ୍ୟାମିଲି ଯଦି କିଏ କ'ଣ କହିବେ, ଆପଣ ଯେମିତି ବାଧୁଛି, ଆପଣଙ୍କ ପାର୍ଟନର ଫ୍ୟାମିଲି କହିଲେ ଆପଣ ସେଭଳିଆ ବାଧିବା ଦରକାର। ଯଦି ଆପଣଙ୍କ ପାର୍ଟନରକୁ ଆପଣ ଦେଖାଇକି କହିବେ, ତାହେଲେ ଆପଣଙ୍କ ରିଲେସନସିପ୍ ଉପରେ ନିଶ୍ଚିନ୍ତ ଖରାପ ପ୍ରଭାବ ପଡ଼ିବ। ତେଣୁ ନିଜର ରିଲେସନସିପ୍ କି ଠିକ୍ସେ ରଖିବା ପାଇଁ ହେଲେ ଆପଣ ନିଜର ପାର୍ଟନରକୁ, ଫ୍ୟାମିଲିକୁ କେବେ ବି କିଛି କୁହନ୍ତୁ ନାହିଁ। ମ୍ୟାରେଜ୍ ପରେ ହଜବେଣ୍ଡ ଏବଂ ୱାଇଫ୍ ମଧ୍ୟରେ ଝଗଡ଼ା ହେବାର ଆଉ ଗୋଟେ କାରଣ ହେଉଛି ନିଜର ପ୍ରମିସକୁ ଭାଙ୍ଗିବା। ଦେଖନ୍ତୁ, କିଛି ସ୍ୱାମୀମାନେ ଥାଆନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ବହୁତ ପ୍ରକାର ପ୍ରମିସ୍ କରିଥାନ୍ତି, ଯେମିତି ଡ୍ରିଙ୍କସ୍ ନ କରିବା, ଅନ୍ୟ ଝିଅମାନଙ୍କ ସହିତ କଥା ନ ହେବା ବା ଅନ୍ୟ ସହିତ ରିଲେସନ୍ ନ ରହିବା। ସେମିତି ସ୍ତ୍ରୀମାନେ ମଧ୍ୟ ବହୁତ ପ୍ରକାର ପ୍ରମିସ୍ କରିଥାନ୍ତି, କିନ୍ତୁ ଯେତେବେଳେ କିଛି ସମୟ ଗଡ଼ିଯାଏ, ସେ ପ୍ରମିସ୍କୁ ଭୁଲିଯାଆନ୍ତି ଏବଂ ସେ ଯେଉଁଟା ପ୍ରମିସ୍ କରିଥାଏ ତାର ଏଗନେଷ୍ଟ ଯାଆନ୍ତି, ଯାହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟିଂ ହୁଏ ଏବଂ ରିଲେସନସିପ୍ରେ ପ୍ରଭାବ ପଡ଼େ। ତେଣୁ ଏଇଭଳିଆ କ୍ଷେତ୍ରରେ ଆପଣ ନିଜ ପ୍ରମିସ୍ ଯାହା ବି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଉ ଯଦି ବି କରିଛନ୍ତି, ସେ ପ୍ରମିସ୍କି କିପରି ଭାବରେ ନିଭେଇ ପାରିବେ ସେ ବିଷୟରେ ଭାବନ୍ତୁ। ଆପଣ ନିଜ ପାର୍ଟନର ଭାବିକି ନର୍ମାଲ ଭାବି ଦିଅନ୍ତୁନି, ଆପଣ ସେଇଟାକୁ ସିରିୟସ୍ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିତରେ ରିଲେସନସିପ୍ ଠିକ୍ ରହିପାରିବ। ଦେଖନ୍ତୁ, ଆପଣମାନେ ଏହି ଛଅଟି କଥାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ। ଏଇଭଳିଆ ପରିସ୍ଥିତି ଆପଣମାନଙ୍କ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଆସିଥିବ। ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ସେ ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, କିନ୍ତୁ ଏଇଭଳି ପରିସ୍ଥିତି ସମସ୍ତଙ୍କ ଲାଇଫ୍ରେ ଆସୁଛି। ଆପଣ ଯଦି ଏଇ ଛଅଟି କଥାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ ଏବଂ ଭାବିଚିନ୍ତି ଚଳିବେ ଲାଇଫ୍ରେ, ଦେଖିବେ ଆପଣଙ୍କ ରିଲେସନସିପ୍ରେ ପ୍ରଭାବ ପଡ଼ିବ ନାହିଁ। ଆପଣ ନିଜେ ଟ୍ରାଏ କରନ୍ତୁ, ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ରିଲେସନସିପ୍ ଯଦି ଠିକ୍ ରହିଲା, ଯଦି ଆପଣ ଚାହୁଁଛନ୍ତି ଆମ ରିଲେସନସିପ୍ ଠିକ୍ ରଖିବା ପାଇଁ, ତାହେଲେ ଆପଣ ଏଇ ଛଅଟି କଥାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ। ଦେଖିବେ ଆପଣ 100% ସକ୍ସେସ୍ ହେବେ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଦୁନିଆରେ ସବୁଠାରୁ ବଡ଼ ହେଉଛି ରିଲେସନସିପ୍ ବା ସମ୍ପର୍କ। ଆପଣ ଯଦି ସମ୍ପର୍କ ଠିକ୍ ଅଛି, ତାହେଲେ ଆପଣଙ୍କ ଲାଇଫ୍ରେ ସବୁକିଛି ଠିକ୍ ଅଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।